ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଣିକି ଆମକୁ ପୁରା କଷ୍ଟ ଦେଇକି, ପ୍ରଚୁର କଷ୍ଟ ଦେଇକି ଆଣିକି ବସେଇଛନ୍ତି ଆମ କଲେଜ ବାଲା। ଆଜି ସଟରଡେ, ଫିର୍ ବି କଲେଜ ଆସିବାକୁ ପଡ଼ୁଛି କେବଳ ଏଇ ଅତ୍ୟାଚାରକୁ ସହିବା ପାଇଁ ଆଉ ଟିକେ ଭଲ ମାର୍କ ରଖିବା ପାଇଁ। ଆଉ ଆମର ଟ୍ରେଣ୍ଡିଂ ପ୍ରିୟଙ୍କା ବସିକି ପଛକରେ କମେଣ୍ଟ ମାରୁଛନ୍ତି। ଆଜି ଆକ୍ଚୁଆଲି ଆମ ପ୍ରେଜେଣ୍ଟେସନ୍ ଅଛି, କିନ୍ତୁ ଦେଖନ୍ତୁ କେତେ ସବୁ ଛୁଆ ଆସିଛନ୍ତି, because ଏମାନେ ସବୁ ଏ ପାଇବେ, ସେଥିପାଇଁ ସଟରଡେ ବି କଲେଜ ଆସିଛନ୍ତି। ଆଉ ପ୍ରେଜେଣ୍ଟେସନରେ କ'ଣ କହିବୁ ଆମେ ଜାଣିନୁ, ମୁଁ ଜମା କରିନି। ଆମ ସବୁ ପ୍ରେଜେଣ୍ଟେସନ୍ ଇଏ କରିଛି। ଆମେ ଖାଲି କହିବୁ "This part is explain by Priyanka." ସେ କହିବ "This part is explain by." ଦେଖିଛୁ ନା ସେ ରିଲ୍ସଟା? କହୁଥିବୁ, ଯିଏ ବି କହିଦେବୁ ଆଉ କହିବୁ C +2 is represent by C। ଦେଖିଛୁ ନା ନାହିଁ? ହଁ, ପତା ନାହିଁ କ'ଣ ହବ। Wait for the presentation. Guys, ଇଏ ହେଉଛି ଆମ ଟିମ୍, ଯେଉଁମାନେ ଯିଏ ଡେଭଲପ୍ କରିଛି ସେଇଠି ବସିଛି, ବାକି ଇଏ ଦେଖୁଛି, ମୁଁ ଭିଡ଼ିଓ କରୁଛି ଆଉ ସିଏ ବ୍ଲାକ୍ ବୋର୍ଡ଼ ସଫା କରୁଛି, ଏଇଆ ଭାବିକି କି ଟିକେ ଅଧିକ ମିଳିବ। ଆଉ ଇଏ ହେଉଛି ଆମ ପ୍ରେଜେଣ୍ଟେସନ୍ ଷ୍ଟାର୍ଟ ହେଇଗଲା।
ପଢି ପଢି ଲୋକଟା ପୁରା ମାନେ ପାଗଳ। କଣ କରୁଛୁ?
ମୁଁ ଶୁଣୁଛି ତ ଜ୍ଞାନ। ଗାଇସ୍, ମାଇନର ପ୍ରୋଜେକ୍ଟ ଶୁଣି ଶୁଣି ଜ୍ଞାନ ଆସିଲୁ ଆଉ ଏଇଠି ଜ୍ଞାନ ଦଉଛି।
ମାଇନର ପ୍ରୋଜେକ୍ଟ ମତେ ଆପ୍ରିସିଏଟ୍ ବି କରିଛନ୍ତି, ସେଇଟା ବହୁତ।
ହଁ, କହ, ତୁ କହିବାର ବହୁତ ମାଷ୍ଟର ନା, କହ, ମୁଁ ବି ଶୁଣେ, ଆମ ଭ୍ୟୁଜ୍ ବି ଶୁଣିବେ ମୋର।
HOD ma'am କଣ ନା ଆପ୍ରିସିଏଟ୍ କଣ?
ହଁ, ତୁ କହୁନୁ କ'ଣ କି କ'ଣ ଗୋଟେ କହିଲୁ, କେମିତି ବୁଢ଼ାଟା କେମିତି ମଲା?
ପାଣିରେ ପଡ଼ି ଫୁଲିଗଲା ବିସ୍କୁଟ ଭଳିଆ।
ତାପରେ ବିସ୍କୁଟ ମିଳିଗଲାନି।
ବିସ୍କୁଟ ଭଳିଆ ଫୁଲିଗଲା।
ଆଉ ତ ଦେହ ଭଲ ନଥିଲା, କିନ୍ତୁ ଖାଇଲୁ ଜିନିଷ, ଭିଡ଼ିଓ କରିପାରିଲିନି।
ଭୋକ ଲାଗିଲା ଆଉ ଚା।
ଏଇ ମା, ସେ ଗାଈ ସେଠି ଚାରିଟା ଚାହା ବସିକି ପିଇ ସାରିଲାଣି। ମୁଁ ଭାବୁଛି ଚାହା ଦୋକାନରେ ସବୁ ଜିନିଷ ଇଏ କରିବ। ଆଜି ଘରୁ ଆଇଛି ତୋ ପ୍ରତିଜ୍ଞା କରି ଏତିକି ଠପିନା ଦଉଛି, 5 ଟଙ୍କା ଦଉଛି। ଚାଲ, ମୋ ପାଖକୁ, ମୁଁ ରୁମ୍ରେ କରିଦେବି। 10 ଟଙ୍କା ଅମୁଲ 3 କପ୍ ଚାହା। ପ୍ରେଜେଣ୍ଟେସନ୍ ପରେ ଆସିକି ଏଇଠି ଦେଖୁଛି ଏଇ ଦୃଶ୍ୟ, ଯୋଉଟା ମୁଁ ଚାହେଁନି କେବେ ବି ଦେଖିବା ପାଇଁ, ବଟ୍ ଏଇ ଛୁଆଟି ଆଣିକି ଦେଖାଉଛି। ଆସିକି କିଶୋର ଭାଇନାଙ୍କ ପାଖରେ ମଟନ୍ ଖାଉଛି। ଇଏ କିଶୋର ଭାଇନା, ଇଏ ମଟନ୍ ରାନ୍ଧୁଛନ୍ତି ଆଉ ବେଲାରେ ବାଢ଼ିକି ଦଉଛନ୍ତି, ଆଉ ଇଏ ଆଣିକି ଖାଉଛି। ବ୍ଲଗର ଖାଉଛି କିଶୋର ଭାଇନାଙ୍କ ମଟନ୍। ମୋ ଜୀବନରେ ଏଇଟା କେବେ ମୁଁ ଟ୍ରାଏ କରିବିନି କି ଭାବିବିନି। ଭିତରୁ ମୋତେ ଆଣିକି ବସେଇ ଦେଇଛି। नहीं नहीं चाहिए, चूस ले तू, उसका हड्डी, पसीना, खून सब चूस ले। ଦେଖନ୍ତୁ ଗାଇସ୍, ଗାଁକୁ ଯାଉଛି, ପତା ନାହିଁ କାହାକୁ ଷ୍ଟାଇଲ ମାରିବାକୁ ଯାଉଛି, ପୁରା ସେ ତାର ପୁରା ସୁନ୍ଦରୀ ଭାବରେ ମେକଅପ୍ ହେଇକି ଯାଉଛି ଦେଖନ୍ତୁ। ଆଉ ମୁଁ କଲେଜରୁ ଡାଇରେକ୍ଟ ବାହାରିକି, କଲେଜରୁ ଆସିକି ବାସ୍ ଖାଲି ଟିକେ ଡ୍ରେସ୍ ଚେଞ୍ଜ କରିଦେଇକି ଚାଲିଲି ଘର ଅଭିମୁଖେ। ବସ୍ରେ ଯିବାର ଥିଲା, ବଟ୍ ରାହୁଲ ଘର ନୂଆ ଘର ଛାତ ପଡ଼ୁଛି, ତ ସିଏ ବି ଗାଁକୁ ଯାଉଛି, ତ ତା ସାଙ୍ଗରେ ଆଜି ବାହାରି। ଇଏ ତ ବିନା ହେଲମେଟ୍ରେ କେବେ ଦେଖାଯିବନି ଭୁବନେଶ୍ୱରରେ, ବଟ୍ ମୋତେ ହେଲମେଟ୍ ଭଲ ଲାଗେନି, ହେଲେ ପିନ୍ଧିବାକୁ ପଡ଼ିବ। ତ ପୁରା କଭର୍ ହେଇକି ଯିବି। ଟାଟା ଭୁବନେଶ୍ୱର କିଛି ଦିନ ପାଇଁ, କାରଣ ଏକ୍ଜାମ୍ ଅଛି, ରହିବନି ବେଶୀ ଦିନ। ଟାଟା ଗାଇସ୍। ଇଏ ହେଉଛି ଆମର ମଧୁର ହ୍ରଦ। ଦେଖନ୍ତୁ ଜଳ କେତେ ପରିଷ୍କାର। ଏଇଟା ଆକ୍ଚୁଆଲି ଜଳରେ ବହୁତ ସାରା ଥିଲା ଆମର ଡଷ୍ଟ, କିନ୍ତୁ ଏଟାକୁ ସଫା କରିଦେଇଛନ୍ତି। ଆଉ ଦେଖନ୍ତୁ, ଆମେ ମୋର ଡ୍ରାଇଭର ଗାଡ଼ିରୁ ଛାଡ଼ିକି ଆସିକି ବୋଟ୍ ପରିଚାଳନା କରୁଛନ୍ତି। ଆଉ ମୋତେ ପୁରା ଏଇ ସୁନ୍ଦର ଭ୍ୟୁ, ଦୃଶ୍ୟ ସବୁ କିଛି ଯାହା ବି କହିବେ। ଆଉ ସେ ଭ୍ୟୁ ପଏଣ୍ଟକୁ ଆମେ କେବେ ଯାଇନି ନା। ଆଉ ଇଏ ହେଉଛି ପୁରା ଅପୂର୍ବ। ଯେହେତୁ ଆମେ ଏଇପଟେ ସବୁବେଳେ ଯାଉ, ସେ ପାର୍କ ବୁଲିବାକୁ ଆମର ଇଚ୍ଛା ନାହିଁ। ଆଉ ଭୁବନେଶ୍ୱରରେ ବହୁତ ପାର୍କର କମି ନାହିଁ। ବାସ୍ ଏଇ ଭ୍ୟୁ ଦେଖିବେ ଆଉ ସନସେଟ୍ ଟାଇମ୍ରେ ଆସିବେ। ତ ଅଲରେଡ଼ି ସନ୍ ତଳକୁ ଖସିଗଲେଣି।
ଏ ଭଲଗର ଟିକେ ମାରେ, ମୋ ଗୋଡ଼ କାଟିଲାଣି।
ଆଉ ଦେଖନ୍ତୁ, अभी मैं पैर चलाऊंगा तो क्या हुआ बे? हाँ भाई, ଭାଇ।
ରହ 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 ରହ, ପଇସା ନଉଛନ୍ତି।
ଦେଖନ୍ତୁ ଭାଇ, ଏତେ ଜୋସ୍ ତାଙ୍କର ଯେ କ'ଣ କରୁଛନ୍ତି। ମେକାନିକ୍ ଖସା ଖସି କରିସାରିଲାଣି କ'ଣ। ଆଉ ଏବେ ମୋ ଭରସାରେ ସବୁ କିଛି, ତ ମୁଁ ତାକୁ ଆଜି ବୁଲେଇବି।
ନାଇଁ ନାଇଁ, ମୁଁ
ବ୍ଲଗର आज तुझे बुलाएगा यहाँ। Wow, it's awesome, awesome, awesome. ଆଉ ଏଇ ପାଣି ଦେଖିଲେ ତ ମୁଁ ପୁରା ଆଉ ମୋତେ କଣ୍ଟ୍ରୋଲ କରି ହୁଏନି, କାରଣ ପାଣିରେ ଜଣା ନାହିଁ ମୋର କ'ଣ ଥାଏ, ବଟ୍ ଏଇ ଏମିତି ସବୁ ପାଣି ପୋଖରୀ ବି ଦେଖିଲେ ମୁଁ ବହୁତ ଖୁସି ହେଇଯାଏ। ଆଉ ଏଇଟା ତ ଏତେ ମଧୁର ହ୍ରଦ, ଏଇ ପାଣି ଡେଫିନେଟଲି ମୁଁ ଧୋଇବି। ପୁରା କାଚ କେନ୍ଦୁ ପରି ପାଣି, ଯେଉଁଟାକି ମୁଁ ପଢ଼ିଥିଲି। ଏବେ ଦେଖନ୍ତୁ ମିଡ୍ ରିଭର, ଆମେ ସେଇଠିକି ଯିବା ଟାର୍ଗେଟ୍।
ମାଇଲୁ। ଗାଇସ୍, ଦେଖନ୍ତୁ କ'ଣ କରୁଛୁ କିରେ? ଏ ରାଧିକା, ହ୍ୟାଲୋ, ଏ।
ଛି।
ଆରେ ନାଇଁ, ଆକ୍ଚୁଆଲି ଏତେ ଡଷ୍ଟ ନା, ଭୁବନେଶ୍ୱରରେ ଜାଣିଥିବେ କେତେ ପଲ୍ୟୁସନ୍।
ହୁଁ।
ସେଇ ପଲ୍ୟୁସନ୍ ଆସିକି ମୁହଁରେ ପୁରା ଗୋଟେ ପୋଛି ଆଣିଲେ ଡଷ୍ଟ।
ତୁ କଣ ଭାବୁଛୁ ଏଇଟା ଭୁବନେଶ୍ୱର? ଏ ମୋବାଇଲ ଦେଖା, ମୋବାଇଲ ଦେଖା। ଲେଟ୍ ହେଲାଣି, ବାଡ଼େଇବି କହୁଛୁ ତତେ। ଅନା, ସିଧା ଚାଲ। ଚୋରଣୀ।
ଆମ ଗାଁ ପାଖାପାଖି ହେଇଗଲୁଣୁ। ଆଉ ଭୁବନେଶ୍ୱରରେ ସିନା ମଞ୍ଚୁରିଆନକୁ ନିଅନ୍ତି 60, ଏଇଠି ଆମର ମାତ୍ର 30 ଟଙ୍କାରେ ଚିଲି ମଞ୍ଚୁରିଆନ ମିଳେ। ଆଉ ଯଦି ନର୍ମାଲ ମଞ୍ଚୁରିଆନଟା ଖାଇବେ, ମାନେ ଛଣାଟା, ସେଇଟା 15 ଟଙ୍କାରେ ଦେବେ। ଆଉ ମସଲା ବରା ପ୍ଲେଟ୍, ମାନେ 2ଟା ବରା ଦେବେ ସାୟଦ, I think, ଆଉ ଜଣା ନାହିଁ। ଅର୍ଡ଼ର କରିଦେଇଛୁ ମସଲା ବରା ସହିତ ମଞ୍ଚୁରିଆନ, ମୋର ଫେଭରାଇଟ୍ ମଞ୍ଚୁରିଆନ ଖାଇବା। ଏବେ ଆସିଗଲା ଆମର 10 ଟଙ୍କିଆ ବରା, ଯେଉଁଥିରେ 2ଟା ଥିଲା, କିନ୍ତୁ ଏଇ ଛୁଆଟି ଏତେ ଭୁକଡ଼ ଯେ ଖାଇସାରିଲାଣି। ପ୍ଲେଟ୍ 10 ଟଙ୍କା, 2ଟା ବରାକୁ 10 ଟଙ୍କା।
ମତେ ଦେ, ମତେ ଖାଇବି ସଇଲା।
ମସଲା ବରା ଦେଖିବା, ମସଲା କ'ଣ ଅଛି, ମସଲା ଅଛି। ତ ଆସିଗଲା ଆମର ଗାଁ ବାଲା ମଞ୍ଚୁରିଆନ,
ପୁରା ଗରମ ଗରମ ଏମିତି ଥଣ୍ଡା ପାଗକୁ ଏମିତିଆ ଖାଇବୁ, ପାଟିରେ ପକେଇଦବ, ଓହ କି ଶାନ୍ତି।
ଟେଷ୍ଟି କି ଟେଷ୍ଟି। ଆଉ ଲେସ୍ ଟେଷ୍ଟ। ସନ୍ଧ୍ୟା ହେଇଗଲା। ଆଉ ଇଏ ହେଉଛି ଆମ ଦୋକାନ। ମୋ ଭାଇ ଏଇଠି କାମ କରୁଛି, ବାବା ବି କାମ କରୁଛନ୍ତି। ପଳେଇଲା ଆମ ଦୋକାନ, ପଳେଇଲା ଆମ ଦୋକାନ, ପଳେଇଲା। ଆଉ ଇଏ ହେଉଛି ଆମ ବଡ଼ ମାଟି। ଆଉ ଧୀରେ ଧୀରେ ମୁଁ ଚାଲିଛି ଆମ ଇଏ ହେଉଛି ଫେମସ୍ ବଡ଼ ଷ୍ଟିଚୁଆଲ ଆଉ କମ୍ପିଟିସନ୍, ଷ୍ଟିଚୁଆଲ କମ୍ପିଟିସନ୍। ଆଉ ଫାଇନାଲି ଆମ ସାଇ ମୁଁ ଏଣ୍ଟର କରୁଛି। ଏବେ ଭିଡ଼ିଓ ବନ୍ଦ କରିବି, ଟିକେ ସଂସ୍କାରୀ ହେଇଯିବି। ପୁରା ଘରେ ଆସିକି ପହଞ୍ଚିଗଲି। ଆସି ପୁରା ଶୋଇ ବି ଯାଇଥିଲି, ଏବେ ହିଁ ଉଠିଲି। ଆଉ ଚାଲନ୍ତୁ ଆଜି ବୁଲିବା ଆମ ଘର। ଘରକୁ ଆସିଲା ମାନେ ଖାଲି ଖାଅ ପିଅ ଶୁଅ। ହେଲେ ଆମର ଏକ୍ଜାମ୍ର ନୋଟିସ୍ ଆସିଯାଇଛି, ଫିର୍ ବି ମୁଁ ଗୋଟେ ଦିନ ଖାଇ ପିଇକି ଶୋଇବି, ତାପରେ ପଢ଼ା ପାଇଁ ସିରିୟସ୍ ହେବା। ଆଉ ଏବେ ବୋର ବକ୍ ବକ୍ ଶୁଣିବା। ଆସି ପହଞ୍ଚି ଯାଇଛି। ଆଉ ଘରେ ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଖାଇବା। ତ ଘର ପାଖରେ ମମି ଲଗେଇଛି ଧଣିଆ ପତ୍ର, ଲେମ୍ବୁ ଗଛ। ଏଇ ଛୋଟିଆ ବାଇରେ ବି ସେ ତାର ଛାଡ଼ି ନାହିଁ। ଆଉ ଏଇ ଲଙ୍କା ବୋଧେ ମୋତେ ତୋଳିକି ଦିଏ ସବୁ, କେଡ଼େ କେଡ଼େ ଲଙ୍କା ଗଛ। ଆଉ ରିନୁ ଜଲ୍ଦି ଆହାରି, ଆମ ଘରେ ଲଙ୍କା ତୋଳିକି ଭାତ ଖାଇବା। ଏସବୁ ଲଙ୍କା ଗଛ ଲଗେଇଛି। ଆହୁରି ବି କ'ଣ କ'ଣ ସବୁ ଲଗେଇଥିଲେ, ସବୁ ତାଙ୍କର ସରିଲାଣି। ମା, ଆମ କଦଳୀ ଗଛ ସବୁ କ'ଣ ହେଲା? କେତେ ସାରା କଦଳୀ ଗଛ ଥିଲା, ପତା ନାହିଁ କ'ଣ ହେଲା। ମି ଆସିଲେ ହିଁ କହିପାରିବ। କଦଳୀ କାନ୍ଦି ବି ପଡ଼ିଥିଲା। ଓ ହଁ, ଜାଣିଲି ଜାଣିଲି, କଦଳୀ କାନ୍ଦି ପଡ଼ିଲେ ଗଛ ମରିଯାଏ ଆଉ ନୂଆ ଗଛ ସବୁ ଉଠେ ନା, ସେଥିପାଇଁ ବୋଧେ କଦଳୀ କାନ୍ଦି ଗଲା ପରେ ସେ ଗଛ ଆଉ ନାହିଁ, ମରିଯାଇଛି। ଆଉ ସେ ଛୋଟ ଛୋଟ କଦଳୀ ଗଛ ସବୁ ଅଛି। ଇଏ ହେଉଛି ମିକ୍ସ ଭେଜ୍ ତରକାରୀ, ତା ସହିତ ପାଏସ। ଘରକୁ ଆସିବାର ଫାଇଦା।
ଫୋନ କରି କହିଲା।
କିଛି ଅନହେଲ୍ଦି ଖାଇବା, ହେଲ୍ଦି ଖାଇବା ପପେୟା।
କାଲି ଶାଗ
ଗାଇସ୍, ଆମ କଲେଜରେ କେତେ ଅତ୍ୟାଚାର କରୁଛନ୍ତି ଦେଖନ୍ତୁ। ଘରକୁ ଆସୁ ଆସୁକା ନୋଟିସ୍ ଦେଇଦେଲେଣି ପରୀକ୍ଷାର। ଆମେ ଏଠି ବସିକି ପଢ଼ିବି କ'ଣ? ଆମ ବୋଉ ଆଣି ମୋତେ ଦେଖନ୍ତୁ କ'ଣ ଦେଇଛି, ଡିଷ୍ଟର୍ବିଂ ଏଲିମେଣ୍ଟ। ଆଉ ମୋ ଭିଡ଼ିଓ ହିଁ ମୋ ପାଖରେ ବସିକି ଦେଖୁଛି। ଏ କ'ଣ ହଉଛୁ? ମି
ବନେଇଯିବୁନି, ଆମେ ପରିବା ଫସଲ କିଛି ଦେଖିବୁନି।
ଦେଖନ୍ତୁ,
ସବୁ ୟୁଟ୍ୟୁବରେ ଛାଡ଼ିଥାନ୍ତି।
ହଁ, ଦେଖନ୍ତୁ ମୋ ମମିର କେତେ ଇଚ୍ଛା, ସେ କେତେ କଷ୍ଟ କରିକି ସବୁ ପରିବାପତ୍ର କରିଛି।
କେତେ ହେଇଛି?
ମୁଁ ଟିକେ ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ିଥାନ୍ତି।
ଶାଗ, ମୁଗ, ପାଳଙ୍ଗ, ପନିର।
ହଉ ତାହେଲେ ମୁଁ କାଲି ଫାଷ୍ଟ ସିଫ୍ଟରେ ମୋ ଇଣ୍ଟରଭ୍ୟୁ ରଖିଦେବି। ଆଉ କାଲି ଆକ୍ଚୁଆଲି ଗୋଟେ ଇଣ୍ଟରଭ୍ୟୁ ଅଛି ମୋର ମଣ୍ଡେରେ। ଆଉ ଇଏ ହେଉଛି ଚିପ୍ସ, ମକା ଚିପ୍ସ। ଆଉ ଆପଣମାନେ ଯେଉଁଟାକୁ କୁହନ୍ତି କି ସ୍ନାକ୍ସ ଯେଉଁଟାକୁ କୁହନ୍ତି, ସେଇଟାକୁ ଆମର ଓଡ଼ିଆରେ କୁହନ୍ତି ମକା chips, one of my favourite. ମୋ ଭିଡ଼ିଓ ବସି ମୋ ପାଖେ ଦେଉଛି। ତ ଗାଇସ୍, ଘରେ ଆଜି ଭିଡ଼ିଓଟା ଏମିତି ଥିଲା ଆଉ ସମସ୍ତେ ଶୋଇଗଲେଣି, ବଟ୍ ମୁଁ ଡ୍ୟୁଟି କରୁଛି ଶୀତରେ କେମିତି ଥୁରଥୁର ହେଇକି, କାରଣ ଏ ଡ୍ୟୁଟି ମୁଁ କେବେ ଛାଡ଼ିକି ଯାଏନି। Tata, bye bye, good night, କାଲି ଦେଖା ହେବା।